ପଶା ଖେଳ। ଆଜି ଧର୍ମରାଜ ରାଜ୍ୟ ହରା, ଖାଲି ରାଜ୍ୟ ହରା ନୁହଁ, ସର୍ବହରା। ପ୍ରଥମ ଖେଳରେ ହରାଇଲେ ରାଜ୍ୟ ମାମା, ଆଉ ଦ୍ୱିତୀୟ ଖେଳ ଖେଳି ହୋଇ ପରାଜିତ କୌରବଙ୍କ ଦାସ ବୃତ୍ତି କଲେ ସ୍ୱୀକାର। ଆଉ ତୃତୀୟ ଖେଳ ଖେଳି ହୋଇ ପରାଜିତ ଦେଖିବ ହସ୍ତିନା ଦୁର୍ଯୋଧନ। ଆଜି କିପରି ସତୀ ଶିରୋମଣି ଦ୍ରୌପଦୀ। ଓ ମାମୁଁ, ଦୁଃଶାସନ ଏ ପର୍ଯ୍ୟନ୍ତ ବାରୁଣାବନ୍ତପୁର ନ ଫେରିବାର କାରଣ କଣ ମାମା?
ବାରୁଣାବନ୍ତପୁରକୁ ଦୁଶାସନ ଯିବାର କାରଣ କଣ ଦୁର୍ଯୋଧନ?
ପିତାମହ, ଧର୍ମରାଜ ରାଜ ଦରବାର ମଧ୍ୟେ ମୋ ସହିତ ପଶା ଖେଳ ଖେଳି ପଣ ରଖିଲେ ରାଜ୍ୟ ସମ୍ପଦ, ଭାଇମାନଙ୍କ ସହ 12 ବର୍ଷ ବନବାସ ସହିତ ଏକ ବର୍ଷ ଅଜ୍ଞାତବାସ ଏବଂ ନିଜର ଧର୍ମ ପତ୍ନୀ ଦ୍ରୌପଦୀକୁ ମଧ୍ୟ ପଣ ରଖି ରାଜ ଦରବାର ମଧ୍ୟେ ସର୍ବସମ୍ମୁଖେ ହାରି ଯାଇଛନ୍ତି। ତେଣୁ ମୁଁ ଦୁଃଶାସନକୁ ନିର୍ଦ୍ଦେଶ ଦେଇଅଛି, ବାରୁଣାବନ୍ତପୁର ଯାଇ ଦ୍ରୌପଦୀର କେଶ ଧରି ଟାଣି ଉଟାଣି ନେଇ ଆସି ଏ ରାଜ ଦରବାର ମଧ୍ୟେ ସର୍ବସମ୍ମୁଖେ କରିବ ବିମର୍ଶନ।
ଏଇଟା ନୁହେଁ କ୍ଷତ୍ରିୟ ନୀତି, ଏ ନୁହେଁ ଧର୍ମ ଆଚରଣ। ଭାଇମାନେ ତୋର ଭଗାରୀ ହୋଇପାରନ୍ତି, କିନ୍ତୁ ଭଗାରୀ ନୁହେଁ ଦ୍ରୌପଦୀ। ଏହା କରିବାକୁ ଯାଅନି ଦୁର୍ଯୋଧନ, ମହା ଅମଙ୍ଗଳ ହେବ, ମହା ଅମଙ୍ଗଳ ହେବ।
ଅମଙ୍ଗଳ ହେଲେ ହେବ ମୋହର ପିତାମହ, ଆପଣଙ୍କର ନୁହଁ। ଯଦି ଆପଣ ଦ୍ରୌପଦୀର ଉଲଗ୍ନ ଦେଖି ନ ପାରିବ, ତାହେଲେ ପିତାମହ ରାଜ ଦରବାର ମଧ୍ୟରୁ ପରିତ୍ୟାଗ କର।
ଦେଖ ଦୁର୍ଯୋଧନ, ଅସତ୍ୟ ଧର୍ମ କରିଲେ ଭଗବାନ ନିଶ୍ଚୟ ତୋର ଅସନ୍ତୁଷ୍ଟ ହେବେ, ଦିନେ ନା ଦିନେ ତୋର ସର୍ବନାଶ ହେବ। ଚାଲ ସଞ୍ଜୟ, ପାପ ଦରବାରରୁ ମତେ ନେଇ ଚାଲ।
ଦୁର୍ଯୋଧନ, ତୁମେ ଅନ୍ୟାୟ କର ନାହିଁ। ସତୀ ଦ୍ରୌପଦୀକୁ ଯଦି ଦୁଶାସନ ଧରି ଆଣେ, ତାଙ୍କୁ ତୁମେ କ୍ଷମା ଦେବାକୁ ହେବ। ହଁ, ତାଙ୍କୁ ତୁମେ କ୍ଷମା ଦେବାକୁ ହେବ।
ଗୁରୁ ଭୀଷ୍ମ, କ୍ଷମା ନା! ଗୁରୁ ଭୀଷ୍ମ, ଯଦି ଆପଣ ରାଜ ଦରବାର ମଧ୍ୟେ ଦ୍ରୌପଦୀର ଉଲଗ୍ନ ଦେଖି ନ ପାରିବ, ତାହେଲେ ଆପଣ ମଧ୍ୟ ନିରାପଦରେ ଫେରି ଯାଇପାରନ୍ତି, କିନ୍ତୁ କ୍ଷମା ଅସମ୍ଭବ ଭୀଷ୍ମ, ସମ୍ପୂର୍ଣ୍ଣ ଅସମ୍ଭବ।
କର ନାହିଁ ଦୁର୍ଯୋଧନ। ଏଇ ରାଜ ଦରବାର ମଧ୍ୟରେ ସତୀ ଦ୍ରୌପଦୀ ଆଣିଦେବୁ ଲାଞ୍ଛନା। ଶୁଣ ଦୁର୍ଯୋଧନ, ମୁଁ ଗୁରୁ ହିସାବରେ କହୁଛି, ସତୀ ପାଞ୍ଚାଳିକି ଦେଇଦିଅ କ୍ଷମା। ସତୀ ପାଞ୍ଚାଳିକି ଦେଇଦିଅ କ୍ଷମା।